ନୀଳକଣ୍ଠେଶ୍ୱର ହାଇସ୍କୁଲ ଫାଟକରେ ତାଲା ପକାଇ ବିକ୍ଷୋଭ। ଗଣଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଗଣ୍ଡଗୋଳ। ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଗଣଶିକ୍ଷୟିତ୍ରୀଙ୍କ ସମର୍ଥକ ଓ ଅଭିଭାବକଙ୍କ ମଧ୍ୟରେ ଗଣ୍ଡଗୋଳ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳି ସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲଠାରେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଇଜିଏସ୍ ସେଣ୍ଟର ଗୁଡ଼ିକରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2008 ମସିହାରେ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। ତେବେ ଗଣଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ବିଦ୍ୟାଳୟରେ ରହି ପିଲାମାନଙ୍କୁ ପାଠ ପଢ଼ାଇବାକୁ ନିୟମ ରହିଛି। କିନ୍ତୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କନାଗୁଳି ସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଥିବା ଏହି ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ଜଣେ ଗଣଶିକ୍ଷୟିତ୍ରୀ ବେନିୟମ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀ ଏରସମା ମଣ୍ଡଳ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏରସମା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ବିଇଓ କାର୍ଯ୍ୟାଳୟର ଜନୈକ ଏବିଓ କାରସାଦିରେ ନିଜ କାର୍ଯ୍ୟାଳୟର ଦୋଷ ଘୋଡ଼ାଇବା ପାଇଁ ଗଣଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁଙ୍କୁ 2 ଦିନ ତଳେ ପାଖ ନୂଆରତନପୁର ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଥିଲେ। ମାତ୍ର ଗଣଶିକ୍ଷୟିତ୍ରୀରୁ ଅଧ୍ୟାପିକା ପାଲଟିଥିବା ଗଣଶିକ୍ଷୟିତ୍ରୀର ସମର୍ଥକମାନେ ଆଜି ବଦଳି ଆଦେଶ ବାତିଲ କିମ୍ବା ନୂତନ ଶିକ୍ଷକ ଦେବା ଦାବିରେ ବିଦ୍ୟାଳୟ ଫାଟକ ଆଗରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ହୋହଲ୍ଲା କରିଥିଲେ। ବିଦ୍ୟାଳୟ ଆଗରେ ଗଣଶିକ୍ଷୟିତ୍ରୀଙ୍କ ସମର୍ଥକ ଓ କେତେକ ଲୋକ ବ୍ୟାନର ଟାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ପୁଲିସ ପହଞ୍ଚି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଦ୍ୟାଳୟ ଫାଟକରେ ତାଲା ପକାଇ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କେତେକ ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଏରସମା ବିଇଓ ତୁଣ୍ଡ ଖୋଲୁନାହାନ୍ତି। ସମ୍ପୃକ୍ତ ଗଣଶିକ୍ଷୟିତ୍ରୀ ଏକ ଅପଗ୍ରେଡେଡ୍ ହାଇସ୍କୁଲରେ ଦୀର୍ଘ ବର୍ଷ ଧରି ରହିଲେ କିପରି ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ କରିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
ହେଲାନି।
ବିନା ରେଜୁଲେସନ।
ବିନା ରେଜୁଲେସନ ଏସ୍ଏମ୍ସି କମିଟି ଡକା ହେଲାନି। ସିଏ ତାଙ୍କର ଦି ପ୍ରେସିଡେଣ୍ଟ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସାଇନ୍ କରିକି ହେଡ଼ମାଷ୍ଟର ତାକୁ ଫରୱାର୍ଡ଼ କରିଦେଲା। ସେଇଟା ବିଓ ଅଫିସ୍ ଦେଲେ। ବିଓ ଅଫିସରେ ମୁଁ ଡାଇରେକ୍ଟ ଯାଇ ଭେଟିଲି ବିଓଙ୍କୁ। ବିଓ କହିଲେ, ଠିକ୍ ଅଛି, ଆପଣ ଶନିବାରକୁ ରଖନ୍ତୁ, ଆମେ ଯିବୁ, ଗୋଟେ ଆଲୋଚନା କରିବା। ଶନିବାର ପୂର୍ବରୁ ନା, ମୁଁ ତାଙ୍କୁ ବୁଧବାର କହିଥିଲି। ସିଏ ତାଙ୍କର ଜାଣିଛନ୍ତି, ସେ ତାକୁ ଗୋଟେ ଇଣ୍ଟେନସନାଲି ବଦଳି କରିବେ କି ଆମକୁ ଶନିବାର କହିକି, ବିଓ ନିଜେ ବି ଡାଇରେକ୍ଟ ଶନିବାର କହିକି ତାକୁ ଶୁକ୍ରବାର ବଦଳି କରିଦେଲେ।
ଏଥିରେ ମାନେ କଣ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି ଆଉ?
ସମସ୍ତେ ବୋଲେ?
ମାନେ ବିଓ ଅଫିସ ଠାରୁ
ହଁ। ବିଓ ଅଫିସ ଠାରୁ ଆରମ୍ଭ କରି ଡିଓ ଅଫିସରେ ବସିକି ଯାଇ କରିଛନ୍ତି। କିନ୍ତୁ ସ୍କୁଲ ମ୍ୟାନେଜିଂ କମିଟିର କିଛି ଦୁଇ ଚାରି ଜଣ ମେମ୍ବର ୱିଥ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ହେଡ଼ମାଷ୍ଟର ଆଉ ଗାଁର କିଛି ମାନେ ସ୍ୱାର୍ଥ ଗୋଷ୍ଠୀ ଲୋକ ଏ ମିଶିକି ତାକୁ କରେଇଛନ୍ତି।
ଆଉ ଏଇଠୁ କ'ଣ ଆପଣଙ୍କର ମାନେ କ'ଣ ଆଉ କ'ଣ ଏବେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମର ଯେହେତୁ ଏବେ 182 ପିଲା ତିନିଟା କ୍ଲାସ୍ରେ ଅଛନ୍ତି, ହାଇ ନବମ ଦଶମର ଆଉ 306ରୁ 182 ଗଲେ ଆଉ ଯେତିକି ନବମ ଦଶମ ପିଲା, ଆମର ଟୋଟାଲ୍ ହାଇସ୍କୁଲରେ ସେତିକି ଟିଚର୍ ନାହାନ୍ତି, ଯଦି ଫୁଲଫିଲ୍ ହେଉନି ପାରୁନାହାନ୍ତି। ସାଂସ୍କ୍ରିଟ ଟିଚର୍ ନାହିଁ, ମାଥମେଟିକ୍ସ ଟିଚର୍ ଜଣେ ନାହିଁ, ଇଂଲିଶ ଟିଚର୍ ହେଡ଼ମାଷ୍ଟର ତାଙ୍କୁ କଲେଜରେ ଦେଇଛନ୍ତି, ହେଡ଼ମାଷ୍ଟର ଇଂଲିଶ ପଢ଼େଇ ପାରୁନାହାନ୍ତି, ସମୟ ଦେଉନାହାନ୍ତି। ଆଉ ଏମିତି ସେଠି ବି ତିନି ଜଣ ଚାରି ଜଣ ପୋଷ୍ଟ ଭ୍ୟାକେନ୍ସି। ଏଠି ପାଞ୍ଚ ଜଣ ରହିବା କଥା, ତିନି ଜଣ ଥିଲେ ଜଣେ ବଦଳିଲା, ଆଉ ତିନି ଜଣ ଏଠି ରିକ୍ୱାର। ଆମେ ଚାହୁଁଛୁ ସିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପୁନଃନିଯୁକ୍ତି ସାଙ୍ଗରେ ଅଲଗା ଯେତିକି ଷ୍ଟାଫ୍ ଅଛନ୍ତି ଫୁଲଫିଲ୍ କରାଯାଉ।
ଯିବା, ଆପଣ ପରିଚୟଟା ଟିକେ ଦେବେ।
ସମୀର କୁମାର ପରିଡ଼ା।
ଆଜ୍ଞା, କ'ଣ କହିବେ, ପିଲାମାନଙ୍କ ପାଇଁ ଅଟକା ହେଇଥିଲା, ପୁଣି ଗଲାଣି ପିଲା, କ'ଣ କୋଉଠି ରହିଛି?
ମୋ ଝିଅ ଏଇଠି ପାଠ ପଢ଼ୁଛି।
ଆଜ୍ଞା, କେତେ କ୍ଲାସରେ ପାଠ ପଢୁଛନ୍ତି?
ସପ୍ତମରେ ପାଠ ପଢ଼ୁଛି। ମୁଁ ଆସିଲା ବେଳକୁ ମୋ ଝିଅକୁ ପାଲ ପକେଇ ବସେଇଛନ୍ତି। ମୁଁ ଝିଅକୁ ପଚାରିଲି, କିଏ ସେ ବସେଇଛନ୍ତି? ନା, ଗୋଟା ବ୍ୟାନର ବି ମରା ହେଇଛି ହେଲା ଯେ ସେ ବ୍ୟାନରରେ ଲେଖା ହେଇଛି ଶିକ୍ଷକ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ବଦଳି ନା କ'ଣ। ସିଏ ହେଉଛନ୍ତି ମାନେ ନନ୍ ଫର୍ମାଲ ଟିଚର, ଏମ୍ଇ ସ୍କୁଲରେ ପୋଷ୍ଟିଂରେ ଥିଲେ। ତାକୁ କ'ଣ କେଉଁ ଇଏରେ ରାଉଣ୍ଡରେ ତାଙ୍କୁ ବଦଳି କରାହେଇଛନ୍ତି। କିନ୍ତୁ ଶିକ୍ଷକ ଏଇଠି ଆବଶ୍ୟକ ଅଛି, ଆଉ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଆବଶ୍ୟକ ଅଛି। କିନ୍ତୁ କିଛି ଲୋକ ଏଠି ପାଲ ଫାଲ ପକାଇ ଆମ ପିଲା କ'ଣ ତାଙ୍କ ଘରୁ ପାଲ ଆଣିକି ଆଇଥିଲେ କି? ଏଠି କିଛି ଲୋକ ଯିଏ ଗେଟ୍ରେ ତାଲା ପକେଇଛି, ଯିଏ ଏଠି ବ୍ୟାନର ବାନ୍ଧିଛି, ମୁଁ ମୋ ପିଲା ମୋତେ ଜଣା ନାହିଁ ନା ଶୁଣା ନାହିଁ, ମୋ ପିଲାଙ୍କୁ ବସେଇଛନ୍ତି ମାନେ ପାଲ ପକେଇ। ଖରା ହେଉଛି, ଯେଉଁ ଖରାରେ ମୋ ପିଲାକୁ ବସେଇଛନ୍ତି। ମୁଁ ସେଇ କଥା ଆସି ପଚାରିବାରୁ, ଯୁକ୍ତିତର୍କ ହେବାରୁ ଗେଟ୍ ଜବରଦସ୍ତ ଆମେ ଖୋଲିଛୁ ଆଉ।
କ'ଣ ତାଙ୍କର ଡିମାଣ୍ଡ ଥିଲା, କ'ଣ ପାଇଁ ସେ ବସେଇଥିଲେ?
ସେମାନଙ୍କର ଡିମାଣ୍ଡ କ'ଣ, ସିଏ କିଛି ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ନନ୍ ଫର୍ମାଲରେ ଅଛନ୍ତି। ତାଙ୍କୁ ବୋଧେ ମୁଁ ଜାଣ, ମୋ ଏତେ ଜ୍ଞାତସାର ନୁହଁ, କିନ୍ତୁ ତାଙ୍କୁ ବଦଳି କରାହେଇଛି। ମୁଁ ଏଇଠି ପାଖ ସ୍କୁଲକୁ ବଦଳି କରାହେଇଛି, କିନ୍ତୁ ସେ ନନ୍ ଫର୍ମାଲରେ ଅଛନ୍ତି। କିନ୍ତୁ ଆମର ଏମ୍ଇ ସ୍କୁଲରେ ଆଉ ଟିଚର ଜଣେ ଆବଶ୍ୟକ ଅଛି। ଆଉ ଏଇ କଥା କହୁଛନ୍ତି, କିନ୍ତୁ ତାଙ୍କର ଭିତରେ ରହସ୍ୟ ଅନ୍ୟ କିଛି ଅଛି ଆଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।